ସବୁଠାରୁ ବଡ଼ କଥା ହେଲା, ଯେଉଁ ସୁଭଦ୍ରା ଯୋଜନାରେ ମାଆମାନେ ଭଉଣୀମାନେ ଉପକୃତ ହେଇଥିଲେ ବିଭିନ୍ନ କିସ୍ତିରେ, ତାକୁ ଉପଜୀବ୍ୟ କରି ସେ ଅନେକ ସାମଗ୍ରୀ ତିଆରି କରିଛନ୍ତି। ସେ ସାମଗ୍ରୀକୁ ବିକ୍ରି କରିବା ପାଇଁ ତାଙ୍କ ପାଇଁ ସୁଯୋଗ ଓଡ଼ିଶା ସରକାର ତିଆରି କରିଛନ୍ତି। ଏ ସୁଭଦ୍ରା ମହୋତ୍ସବରେ ଆପଣ ଦେଖୁଛନ୍ତି କେତେ ଷ୍ଟଲ୍ ଲାଗିଛି। ଆପଣମାନେ ଦେଖିବେ, ସେମାନେ ସେମାନଙ୍କର ସବୁ ନିଜ ହାତ ତିଆରି ଦ୍ରବ୍ୟକୁ ଏଠି ବିକ୍ରି କରିବେ ଏବଂ ଆହୁରି ସେମାନେ ବଢ଼ିବେ। ସେମାନେ କେବଳ ଲକ୍ଷପତି ହେବେନି, ସେମାନେ ଉଦ୍ୟୋଗପତି ହେବେ। ଏହି ମାନସିକତା ରଖି ଆଜି ସୁଭଦ୍ରା ମେଳାର ସୁଭଦ୍ରା ମହୋତ୍ସବର ଆରମ୍ଭ। ଏହା 7 ଦିନ ବ୍ୟାପୀ ଚାଲିବ, 10ରୁ 16। ଆପଣଙ୍କର ଗଣମାଧ୍ୟମ ଜରିଆରେ ମୁଁ ନୂଆପଡ଼ାର ପ୍ରିୟ ଅଧିବାସୀମାନଙ୍କୁ ଅନୁରୋଧ କରିବି, ସେମାନେ ସମସ୍ତେ ସନ୍ଧ୍ୟାରେ ଏଠି ଆସିବେ। ସୁଭଦ୍ରା ଯେଉଁ ମେଳା ଏଠି ହେଇଛି, ଯେଉଁ ବିପଣୀ ବସିଛି, ଯେଉଁ ଷ୍ଟଲ୍ ହେଇଛି, ସେଠାରୁ ବିଭିନ୍ନ ଦ୍ରବ୍ୟ କିଣିବେ ଏବଂ ଆମର SHG ମାଆମାନଙ୍କୁ ସେମାନଙ୍କୁ ସଶକ୍ତ କରିବେ, ସେମାନଙ୍କର ଶକ୍ତି ବୃଦ୍ଧି କରାଇବେ, ଆର୍ଥିକ ଶକ୍ତି, ଏବଂ ସନ୍ଧ୍ୟାବେଳେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ତାକୁ ବି ଉପଭୋଗ କରିବେ।
ମହିଳାମାନଙ୍କ ପାଇଁ ଗୋଟେ ସୁଯୋଗ ସୁବିଧା ମିଳିଛି। ସେମାନଙ୍କର ବିଭିନ୍ନ ସାମଗ୍ରୀ ବ୍ୟବସାୟ ବା ବାଣିଜ୍ୟ କରି ନିଜକୁ ସଶକ୍ତି କରିପାରିବେ। ଆଜି ଏଇ ମେଲାରେ ଆମର ଜିଲ୍ଲାର ଗ୍ରାମାଞ୍ଚଳରୁ ସହର ପର୍ଯ୍ୟନ୍ତ ଆଜି ଏ ମେଲାରେ ସୁଭଦ୍ରା ମା' ମାନେ ସାମିଲ ହେଇଛନ୍। ତେଣୁକରି ମୁଁ ମୁଖ୍ୟମନ୍ତ୍ରୀ ମହୋଦୟକୁ ଏଇ ଯୁଗାନ୍ତ ପଦକ୍ଷେପ ନେଇଥିବାରୁ ବହୁତ ବହୁତ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରୁଛି। କାହିଁକିନା ଆଜି ମହିଳାମାନେ ଯଦି ସଶକ୍ତି ହେବେ, ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ, ନିଜେ ସେମାନେ କେମିତି ରୋଜଗାର କରି କରି ତାଙ୍କର ଘର ପରିବାରକୁ ଆହୁରି ସୁଦୃଢ଼ କରି କରି ସେମାନେ ନିଜେ ମଧ୍ୟ ସଶକ୍ତି ହେଇକରି ଅନ୍ୟ ମାଆମାନଙ୍କୁ ମଧ୍ୟ ତାଙ୍କର ଅନୁପ୍ରାଣିତ ଏଇ ମେଲା ମାଧ୍ୟମରେ ଏଇ ବାର୍ତ୍ତାଟା ଯିବ।
ଆଜି ବହୁତ ସୁନ୍ଦର ଭାବରେ ସୁଭଦ୍ରା ଶକ୍ତି ମେଳା, ଯାହାକି ଆମ ଓଡ଼ିଶାର ମା ଭଉଣୀମାନଙ୍କ ପାଇଁ ଯେଉଁ ଉଦ୍ୟମୀ ସେମାନେ ପାଲଟିଛନ୍ତି, ତାଙ୍କ ପାଇଁ ବହୁତ ସୁନ୍ଦର ମେଳା ଆଜି ଆୟୋଜିତ ହୋଇଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହେଁ ଆମର ସରକାର, ଲୋକଙ୍କ ସରକାର ଆଦରଣୀୟ ମୋହନ ଚରଣ ମାଝୀଜୀଙ୍କୁ, ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯିଏକି ସୁଭଦ୍ରା ଦିଦି ରୂପରେ ଆପଣ ସମସ୍ତେ ଜାଣିଛନ୍ତି। ସେ ବହୁତ ସୁନ୍ଦର ଭାବରେ ଯେଉଁ ସୁଭଦ୍ରା ଶକ୍ତି ମେଳାର ନୂତନ ଯେଉଁ କନସେପ୍ଟ ଏଇଟା କରିଛନ୍ତି, ଆମ ଆଖପାଖ ମହିଳାମାନେ କିପରି ସ୍ୱାବଲମ୍ବୀ ହୋଇଛନ୍ତି, ତାଙ୍କର ସଫଳତାର କାହାଣୀ ସେମାନେ କହି ଅନ୍ୟମାନଙ୍କୁ କିପରି ପ୍ରେରଣା ଦେବେ, ଉତ୍ସାହିତ କରିବେ। ଯେତେବେଳେ ସମସ୍ତେ ନାରୀ ସମାଜ ଆଗକୁ ବଢ଼ିବ, ସେତେବେଳେ ଆମ ଦେଶ ମଧ୍ୟ ଆଗକୁ ବଢ଼ିବ। ଏହି ହିସାବରେ ଆଜି ବହୁତ ସୁନ୍ଦର ଭାବରେ ଆମ ନ୍ୟାସନାଲ୍ କଲେଜରେ 7 ଦିବସୀୟ ସୁଭଦ୍ରା ଶକ୍ତି ମେଳା ଆୟୋଜିତ ଉଦ୍ଘାଟିତ ହୋଇସାରିଛି ଏବଂ ବହୁ ଆଶା ଅଛି କି ବହୁତ ସୁନ୍ଦର ସଫଳ ଭାବରେ ଏ କାର୍ଯ୍ୟକ୍ରମ ହେବ।
ଦେଖନ୍ ଆଜ୍ଞା, ଏତ୍କି ବଡ଼ ସୁଭଦ୍ରା ଶକ୍ତି ମେଲା କରାଯାଉଛେ, ଆମର ମା ମାନଙ୍କର ଲାଗି ବହୁତ ବଡ଼ ଉତ୍ସବଟେ ଏଇଟା। ଏଇଟା ତ ମେଲା ନେ ସେ ଗୋଟେ ପର୍ବ ଭଳିଆ ଆମେ ମାନୁଛୁଁ। ଆର୍ ଇ ମେଲାରେ ଆମକେ ଗୋଟେ ଷ୍ଟଲ୍ ଦିଆଯାଇଛେ ମା ମାନକେ। ବହୁତ ଗୁଡ଼ା ଷ୍ଟଲ୍ ଆନଛୁ, ବିଭିନ୍ନ ମାନେ ଜିପିରୁ ବହୁତ ଷ୍ଟଲ୍ ମାନେ ଆସଛେ। ଆରୁ ସମସ୍ତେ ନିଜେ ନିଜେ ମାନେ ନିଜର ହାତର ତିଆରି କରି କରି ଦେଖନ୍, ଏଇଟା ହାତେ ତିଆରି କରଲା ସାମାନ ବି ଅଛେ। ଆଉ ଏଇଟା ଖାଇବା ଲୁଣିଆ ଜିନିଷ, ଖାରା ଜିନିଷ ଆଉ ମିଠା ଜିନିଷ ବି ବହୁତ ପ୍ରକାର ଆମେ ନିଜେ ହାତେ ବନେଇ କରି ଆନିଛୁ ଆଜ୍ଞା। ବହୁତ ଭଲ ଲାଗୁଛି। ଛୋଟ ଛୁଆ ଠାରୁ ପୁରା ବୁଢ଼ା ବୁଢ଼ୀ ତ ବୃଦ୍ଧ ନାରୀ ପର୍ଯ୍ୟନ୍ତ ବି ଇ ମେଲାରେ ଯୋଗ ଦେଇ ପାରୁଛନ୍। ବିଭିନ୍ନ ପ୍ରତିଯୋଗିତା ହଉଛେ, ଡ୍ୟାନ୍ସ ପ୍ରତିଯୋଗିତା ହଉଛେ, ଡ୍ୟାନ୍ସ ହଉଛେ, ଆମେ ଦେଖିପାରୁଛୁ। ବହୁତ ବହୁତ ମଜା ଲାଗୁଛେ ସାର୍।